ଆସନ୍ତା 11 ତାରିଖ ବଲାଙ୍ଗୀର ଜିଲ୍ଲାର ଦେଉଗାଁ ବ୍ଲକ ଖଇରଗୁଡ଼ାରେ ପାଳିତ ହେବ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ଏଥର ମଧ୍ୟ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ପଶୁ ବଳି ସହିତ ପୂଜାର୍ଚ୍ଚନା କରିବା ସହ ନିଷ୍ପତ୍ତି ନେଇଛି ମିଳିତ ସୁଲିଆ ଯାତ୍ରା ପୂଜା କମିଟି।
ସୁଲତାପଡ଼ା ଏବଂ
ଆଜି ଖଇରଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ବୈଠକରେ ଖଇରଗୁଡ଼ା, ବଡ଼ଖଲା ଏବଂ କୁମୁରିଆ ସାନଖଲାର ପୂଜକ ଦେହୁରୀ ତଥା ଆଖପାଖ ଗାଁର ଆଦିବାସୀମାନେ ଯୋଗ ଦେଇଥିଲେ।
କର୍ତ୍ତା ସୁଲିଆ ପ୍ରେମୀ ବନ୍ଧୁଗଣ, ଆମର ଗହଣରେ ଉପସ୍ଥିତ ଅଛନ୍ ସୁଲିଆ
ଏହା ସହିତ ଆଦିବାସୀ ସଂଘର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ସର୍ବସମ୍ମତି କ୍ରମେ ଉଭୟ ଖଲାରେ ବୋଦା, ପୋଢ଼, କୁକୁଡ଼ା ଆଦି ବଳି ଦେଇ ଆଦିବାସୀ ପ୍ରଥା ପରମ୍ପରାରେ ସୁଲିଆ ଯାତ୍ରା ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଆମର ସୁଲତାପଡ଼ା ଏବଂ
ଏହା ସହିତ ପ୍ରଶାସନ ତରଫରୁ କରୋନା କଟକଣାକୁ ନେଇ ଯେଉଁ ନିର୍ଦ୍ଦେଶ ଦିଆଯିବ ତାହା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ମିଳିତ ସୁଲିଆ ଯାତ୍ରା ପୂଜା କମିଟି। ଆସନ୍ତା 11 ତାରିଖ ବଲାଙ୍ଗୀର ଜିଲ୍ଲାର ଦେଉଗାଁ ବ୍ଲକ ଖଇରଗୁଡ଼ାରେ ପାଳିତ ହେବ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ଏଥର ମଧ୍ୟ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ପଶୁ ବଳି ସହିତ ପୂଜାର୍ଚ୍ଚନା କରିବା ସହ ନିଷ୍ପତ୍ତି ନେଇଛି ମିଳିତ ସୁଲିଆ ଯାତ୍ରା ପୂଜା କମିଟି।
ସୁଲତାପଡ଼ା ଏବଂ
ଆଜି ଖଇରଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ବୈଠକରେ ଖଇରଗୁଡ଼ା, ବଡ଼ଖଲା ଏବଂ କୁମୁରିଆ ସାନଖଲାର ପୂଜକ ଦେହୁରୀ ତଥା ଆଖପାଖ ଗାଁର ଆଦିବାସୀମାନେ ଯୋଗ ଦେଇଥିଲେ।
କର୍ତ୍ତା ସୁଲିଆ ପ୍ରେମୀ ବନ୍ଧୁଗଣ, ଆମର ଗହଣରେ ଉପସ୍ଥିତ ଅଛନ୍ ସୁଲିଆ
ଏହା ସହିତ ଆଦିବାସୀ ସଂଘର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ସର୍ବସମ୍ମତି କ୍ରମେ ଉଭୟ ଖଲାରେ ବୋଦା, ପୋଢ଼, କୁକୁଡ଼ା ଆଦି ବଳି ଦେଇ ଆଦିବାସୀ ପ୍ରଥା ପରମ୍ପରାରେ ସୁଲିଆ ଯାତ୍ରା ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଆମର ସୁଲତାପଡ଼ା ଏବଂ।
ଏହା ସହିତ ପ୍ରଶାସନ ତରଫରୁ କରୋନା କଟକଣାକୁ ନେଇ ଯେଉଁ ନିର୍ଦ୍ଦେଶ ଦିଆଯିବ ତାହା ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ମିଳିତ ସୁଲିଆ ଯାତ୍ରା ପୂଜା କମିଟି।